ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓର ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଆଜିର ହସ କଥା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ବିଜେପିରେ ଯୋଗଦେଲେ ବୈଜୟନ୍ତ ପଣ୍ଡା। କାଲି ଦିଲ୍ଲୀରେ ବିଜେପିରେ ଯୋଗ ଦେଇଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ଶ୍ରୀ ଶାହ ତାଙ୍କୁ ନିଜ କାର୍ଯ୍ୟାଳୟରେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହାଦ୍ୱାରା ବିଜେଡି ଛାଡ଼ିବା ପରେ ବୈଜୟନ୍ତ କେଉଁ ଦଳକୁ ଯିବେ କି ଆଞ୍ଚଳିକ ଦଳ ଗଠନ କରିବେ, ତାକୁ ନେଇ ଚାଲିଥିବା ନାନା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ନମ୍ବର 2, ଅହମ୍ମଦାବାଦ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟକୁ ଉଦ୍ଘାଟନ କରିଛନ୍ତି। ମେଟ୍ରୋ ଟ୍ରେନ୍ରେ ଯାତ୍ରା କରି ପ୍ରଧାନମନ୍ତ୍ରୀ ପିଲାମାନଙ୍କ ସହ ବାର୍ତ୍ତାଳାପ କରିଛନ୍ତି। ଏହି ଅବସରରେ ସେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ମେଟ୍ରୋ ଟ୍ରେନ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ କେବଳ ଯୋଗାଯୋଗ ବୃଦ୍ଧି କରିବ ତାହା ନୁହେଁ, ଯାତ୍ରା ସମୟ କମ୍ କରିବା ସହ ସହରାଞ୍ଚଳରେ ଜୀବନଯାତ୍ରା ସହଜ କରିବ। ନମ୍ବର 3, ରେଳବାଇ ବିଭାଜନକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ପୂର୍ବତଟ ରେଳବାଇର ବିଭାଜନକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଦକ୍ଷିଣ ତଟ ରେଳବାଇ ଗଠନ ପାଇଁ ଓଡ଼ିଶାର ପ୍ରମୁଖ ଅଞ୍ଚଳକୁ ଅଲଗା କରିବା ନିଷ୍ପତ୍ତିକୁ ବିରୋଧ କରିଛି ବିଜୁ ଜନତା ଦଳ। ଆଜି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଥିବାବେଳେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିବା ସହ ଅର୍ଥନୈତିକ ଅବରୋଧର ଧମକ ଦିଆଯାଇଛି। ଅନ୍ୟପଟେ ପୂର୍ବତଟ ରେଳବାଇରୁ ଗୋଟିଏ ଇଞ୍ଚ ବି ଜାଗା ଯିବ ନାହିଁ, ବରଂ ରାୟଗଡ଼ାରେ ରେଲୱେ ଡିଭିଜନ ହେଲେ ପଛୁଆ ଅଞ୍ଚଳର ବିକାଶ ହୋଇପାରିବ ବୋଲି କହିଛନ୍ତି ମନୋଜ ସିହ୍ନା। ନମ୍ବର 4, ପାକିସ୍ତାନ ଡ୍ରୋନ୍କୁ ଖସାଇଲା ବାୟୁସେନା। କାଲି ପାକିସ୍ତାନର ଏକ ଡ୍ରୋନ୍ ଭାରତୀୟ ବାୟୁସୀମାକୁ ଉଲ୍ଲଂଘନ କରିଥିଲା। ତେବେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଏହି ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛନ୍ତି। କାଲି ସକାଳ ପ୍ରାୟ 11:30ରେ ରାଜସ୍ଥାନଠାରେ ଥିବା ଭାରତ ଓ ପାକ୍ ସୀମାରେ ଏକ ଉଡ଼ନ୍ତା ଜିନିଷ ଠାବ କରାଯାଇଥିଲା। ଏହା ପାକିସ୍ତାନ ସୀମାରୁ ଉଡ଼ାଣ ଭରି ଭାରତୀୟ ବାୟୁସୀମାରେ ପ୍ରବେଶ କରିଥିଲା। ଏହି ଡ୍ରୋନ୍ଟି ଅଧିକ ବାଟ ଯିବା ପୂର୍ବରୁ ସୀମାରେ ସକ୍ରିୟ ଥିବା ବାୟୁସେନା ବିମାନ ଏହାକୁ ଗୁଳି କରି ଖସାଇ ଦେଇଥିଲେ। ନମ୍ବର 5, ରାତି ଅଧରେ ଥାନା ଭିତରେ ଲଙ୍କାକାଣ୍ଡ। ରାତି ଅଧରେ ଶହୀଦନଗର ଥାନାରେ ଲଙ୍କାକାଣ୍ଡ। ପୁଲିସ ହେଫାଜତରେ ଥିବା 3 ଜଣ ଅଭିଯୁକ୍ତଙ୍କୁ 8ରୁ 10 ଜଣ ଦୁର୍ବୃତ୍ତ ଅଚାନକ ଆକ୍ରମଣ କରିଥିଲେ। ଆଉ ଏହି ସମୟରେ ପୁଲିସ ଅଟକାଇବାକୁ ଚେଷ୍ଟା କରିଥିଲା। ଦୁର୍ବୃତ୍ତଙ୍କ ମାଡ଼ରେ ଆଇଆଇସି ବିରଞ୍ଚି ପତି ଓ ଏଏସ୍ଆଇ ଏମ୍ସିଏଚ୍ ମୁର୍ମୁଙ୍କ ସମେତ 4 ଜଣ ପୁଲିସ ଗୁରୁତର ହୋଇଛନ୍ତି। ପୋଲିସ କମିଶନର କହିଛନ୍ତି, ଏପରି ଘଟଣାକୁ ବରଦାସ୍ତ କରାଯିବ ନାହିଁ। ଦୋଷୀଙ୍କୁ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 6, ରାହୁଲ ଗାନ୍ଧୀଙ୍କ ବରଗଡ଼ ଗସ୍ତ ବାତିଲ। ଆସନ୍ତା ମାର୍ଚ୍ଚ 8 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ଏହି ଦିନ ସେ ବରଗଡ଼ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲା। ରାହୁଲଙ୍କ ବରଗଡ଼ ଗସ୍ତକୁ ବାତିଲ କରାଯାଇଥିବା ସୂଚନା ମିଳିଛି। ସେପଟେ ଆସନ୍ତା 8 ତାରିଖରେ ରାହୁଲ ଗାନ୍ଧୀ କୋରାପୁଟ ଗସ୍ତରେ ଆସି ମହିଳା ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ପତ୍ନୀଙ୍କୁ ଛାଡ଼ିବାରୁ 45 ଜଣଙ୍କର ପାସପୋର୍ଟ ରଦ୍ଦ। ବିଦେଶରେ ଚାକିରି କରୁଥିବା 45 ଜଣ ପ୍ରବାସୀ ଭାରତୀୟ ନିଜ ପତ୍ନୀଙ୍କୁ ଛାଡ଼ିଦେବାରୁ ସେମାନଙ୍କର ପାସପୋର୍ଟ ରଦ୍ଦ କରାଯାଇଥିବା କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ ସୂଚନା ଦେଇଛନ୍ତି। ଏହି ପ୍ରବାସୀ ଭାରତୀୟଙ୍କର ବିବାହ ବିଚ୍ଛେଦ ପରେ ସେମାନଙ୍କ ପାଇଁ ଲୁକ୍ଆଉଟ୍ ଇସ୍ତାହାର ଜାରି କରାଯାଇଛି। କିଛି ତଦନ୍ତକାରୀ ସଂସ୍ଥା ଏହାର ତଦନ୍ତ କରୁଛନ୍ତି। ଏପରି ଘଟଣାକୁ ରୋକିବା ପାଇଁ ଏକ ବିଧେୟକ ପ୍ରସ୍ତୁତ କରାଯାଇଥିବା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ ସୂଚନା ଦେଇଛନ୍ତି। ନମ୍ବର 8, ପାକିସ୍ତାନ ଉପରେ ଇରାନ ବି କରିବ ସର୍ଜିକାଲ ଷ୍ଟ୍ରାଇକ୍। ପାକିସ୍ତାନ ଉପରେ କେବଳ ଭାରତ ଯେ ବଦଲା ନେବାକୁ ଚାହୁଁଛି ତାହା ନୁହେଁ, ବରଂ ଇରାନ ମଧ୍ୟ ପାକିସ୍ତାନକୁ ଆଜି ଖୋଲାଖୋଲି ଧମକ ଦେଇଛି। ପାକିସ୍ତାନ ସରକାର ଏତେ ସବୁ ପରେ ମଧ୍ୟ ଆତଙ୍କବାଦୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ଆତଙ୍କବାଦର ମୂଳପୋଛ ପାଇଁ ଦରକାର ପଡ଼ିଲେ ଇରାନ ମଧ୍ୟ ଭାରତ ପରି ସର୍ଜିକାଲ ଷ୍ଟ୍ରାଇକ୍ କରିବ ବୋଲି ଖୋଲାଖୋଲି ଧମକ ଦେଇଛି। ନମ୍ବର 9, ମୁଁ ନୋବେଲ ପୁରସ୍କାର ପାଇବାକୁ ଯୋଗ୍ୟ ନୁହେଁ, ଇମ୍ରାନ ଖାନ। ଶାନ୍ତିର ବାର୍ତ୍ତା ଦେବାକୁ ଯାଇ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅଭିନନ୍ଦନଙ୍କୁ ମୁକ୍ତ କରିଥିଲେ। ସେବେଠାରୁ ଇମ୍ରାନଙ୍କୁ ତାଙ୍କ ଦେଶର ଲୋକମାନେ ଶାନ୍ତିର ଦୂତ ବୋଲି କହି ନୋବେଲ ଦେବାକୁ ଦାବି କରିଛନ୍ତି। ଆଜି ଇମ୍ରାନ ଟ୍ୱିଟ୍ କରି କହିଛନ୍ତି, ମୁଁ ନୋବେଲ ପୁରସ୍କାର ପାଇବାକୁ ଯୋଗ୍ୟ ନୁହେଁ। ଯିଏ କାଶ୍ମୀର ସମସ୍ୟା ସମାଧାନ କରିବାରେ ସହାୟକ ହେବ, ସେ ହିଁ ନୋବେଲ ପୁରସ୍କାର ପାଇବାର ଅସଲ ହକଦାର। କାଶ୍ମୀରବାସୀଙ୍କ ସ୍ୱାର୍ଥ ଓ ଶାନ୍ତି ସ୍ଥାପନ କରି ବିକାଶର ପଥ ଯିଏ ପରିଷ୍କାର କରିପାରିବ, ସେ ହିଁ ନୋବେଲ ଶାନ୍ତି ପୁରସ୍କାର ପାଇବ। ନମ୍ବର 10, ଇସ୍ତଫା ଦେଲେ କର୍ଣ୍ଣାଟକ କଂଗ୍ରେସ ବିଧାୟକ। କର୍ଣ୍ଣାଟକର କଂଗ୍ରେସ ବିଧାୟକ ଉମେଶ ଯାଦବ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। କର୍ଣ୍ଣାଟକରେ ମେଣ୍ଟ ସରକାରରେ ବିବାଦ ସୃଷ୍ଟି ହେବା ଦିନଠାରୁ ଉମେଶ ନିଖୋଜ ହୋଇଯାଇଥିଲେ। ଆଜି ସେ କର୍ଣ୍ଣାଟକ ବିଧାନସଭା ବାଚସ୍ପତିଙ୍କୁ ସାକ୍ଷାତ କରି ନିଜ ପଦରୁ ଇସ୍ତଫା ଦେଇଥିଲେ। ସେ ଇସ୍ତଫା ଦେଇଥିଲେ ହେଁ ଏହାର କାରଣ କହିନାହାନ୍ତି। ଉମେଶଙ୍କ ଇସ୍ତଫା ବିଜେପି ପ୍ରାୟୋଜିତ ବୋଲି କଂଗ୍ରେସ ଅଭିଯୋଗ କରିଛି। ନମ୍ବର 11, ଏୟାର ଷ୍ଟ୍ରାଇକ୍ ଉପରେ ପ୍ରଶ୍ନ, ମୋଦି ଦେଲେ ଜବାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଗୁଜରାଟର ଜାମନଗରଠାରେ ରାଜନୈତିକ ସମାବେଶରେ ବିରୋଧୀଙ୍କ ଉପରେ ଜୋରଦାର ହମଲା କରିଛନ୍ତି। ସେ କହିଛନ୍ତି, ଦେଶର ଲୋକମାନେ ଚାହୁଁଛନ୍ତି ଆତଙ୍କବାଦ ମୂଳପୋଛ ହେଉ, ଏଥିପାଇଁ ସେନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କିନ୍ତୁ କିଛି ଲୋକ ସେନାର କାର୍ଯ୍ୟାନୁଷ୍ଠାନ ଉପରେ ଭରସା କରୁନାହାନ୍ତି। ସେମାନେ ସେନାର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଉଛନ୍ତି। ନମ୍ବର 12, ଦୃଷ୍ଟିହୀନ ହମିଦ ପୁଲୱାମା ଶହୀଦଙ୍କୁ ଦେବେ 110 କୋଟି।
ପୁଲୱାମା ହମଲାରେ ଶହୀଦ ଯବାନ ପରିବାର ପ୍ରତି 44 ବର୍ଷୀୟ ତଥା ଦୃଷ୍ଟିହୀନ ମୁର୍ତଜା ଏ ହମିଦ ସହଯୋଗର ହାତ ବଢ଼ାଇଛନ୍ତି। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବା ହମିଦ କୋଟାରେ ଥିବା ସରକାରୀ କଲେଜରେ କମର୍ସରେ ଗ୍ରାଜୁଏସନ୍ କରିଥିଲେ। ସେ ଏବେ ଜଣେ ରିସର୍ଚ୍ଚର ଓ ବୈଜ୍ଞାନିକ ଭାବେ ମୁମ୍ବାଇରେ କାମ କରୁଛନ୍ତି। ସେ ପୁଲୱାମା ହମଲାରେ ଶହୀଦ ହୋଇଥିବା ଯବାନଙ୍କ ସହାୟତା କରିବାକୁ 110 କୋଟି ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ଅର୍ଥକୁ ସେ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ ପଠାଇବାକୁ ଚାହୁଁଛନ୍ତି। ନମ୍ବର 13, ମଦ ବିରୋଧରେ ମହିଳାଙ୍କ ଗର୍ଜନ। ମଦକୁ ହଁ ତ ଭୋଟକୁ ନା, ମଦ ବିରୋଧରେ ଗର୍ଜିଲେ ମହିଳା। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ କେନ୍ଦୁଝର ଶାଖା ପକ୍ଷରୁ 2000ରୁ ଅଧିକ ମହିଳା କେନ୍ଦୁଝର ସହରରେ ମଦ ବିରୋଧରେ ଗର୍ଜନ କରିଛନ୍ତି। ସ୍ଥାନୀୟ କାଡ଼ିପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ମହିଳାମାନେ ମଦ ବିରୋଧୀ ନାରା ଦେଇ ସହର ପରିକ୍ରମା କରିଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମଦ ବନ୍ଦ କର, ଭୋଟ ନିଅ। ମଦ ଯୋଗୁଁ ସ୍ୱାମୀ, ବାପା ଓ ପୁଅ ବିପଥଗାମୀ ହେଉଛନ୍ତି, ନାରୀମାନେ ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ଯେପର୍ଯ୍ୟନ୍ତ ମଦ ବନ୍ଦ ହୋଇନି, ନାରୀ ସଶକ୍ତିକରଣ ସମ୍ଭବ ହେବ ନାହିଁ। ନମ୍ବର 14, ଶହୀଦ ମାଙ୍କ ପାଦ ଛୁଇଁଲେ ପ୍ରତିରକ୍ଷା ମନ୍ତ୍ରୀ। ଡେରାଡୁନର ଏକ କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏକ ଶହୀଦ ମାଙ୍କ ପାଦ ଛୁଇଁ ପ୍ରଣାମ କରିଛନ୍ତି। ସୂଚନା ଅନୁସାରେ, ପ୍ରତିରକ୍ଷା ମନ୍ତ୍ରୀ ପ୍ରଥମେ ଶହୀଦଙ୍କୁ ଶୌର୍ଯ୍ୟ ସମ୍ମାନ ସମାରୋହରେ ପହଞ୍ଚି ଅମର ଶହୀଦ ସ୍ମୃତି ଚିହ୍ନକୁ ନମନ କରିଥିଲେ। ଏହି ଅବସରରେ ସେଠାରେ ଉପସ୍ଥିତ ଥିବା ଏକ ଶହୀଦ ଅଜିତ ପ୍ରଧାନ ପରିବାର ତାଙ୍କୁ ସ୍ୱାଗତ କରିବାକୁ ଯିବା ସମୟରେ ପ୍ରତିରକ୍ଷା ମନ୍ତ୍ରୀ ତାଙ୍କ ହାତରୁ ଫୁଲତୋଡ଼ା ନେଇ ଶହୀଦଙ୍କ ମାତା ହେମ କୁମାରୀ ପ୍ରଧାନଙ୍କ ପାଦ ଛୁଇଁ ନମସ୍କାର କରିଥିଲେ। ନମ୍ବର 15, ମୋଦିଙ୍କୁ ଏୟାର ଷ୍ଟ୍ରାଇକ୍ ପ୍ରମାଣ ମାଗିଲା କଂଗ୍ରେସ। ଏୟାର ଷ୍ଟ୍ରାଇକ୍କୁ ନେଇ ଦେଶରେ ରାଜନୀତି ଜୋର ଧରିଛି। କଂଗ୍ରେସ ନେତା କପିଲ ସିବ୍ବଲ କହିଛନ୍ତି ଯେ ଅନ୍ତରାଷ୍ଟ୍ରୀୟ ମିଡିଆ ମୁତାବକ ଏୟାର ଷ୍ଟ୍ରାଇକ୍ରେ କୌଣସି ଆତଙ୍କୀ ମରିନାହାନ୍ତି, ତେଣୁ ସରକାରଙ୍କୁ ଏହା ଉପରେ ଜବାବ ଦେବା ଉଚିତ। ପି ଚିଦାମ୍ବରମ ଏହି ହମଲାରେ ଆତଙ୍କବାଦୀଙ୍କ ମୃତାହତ ସଂଖ୍ୟା ସାମ୍ନାକୁ ଆସିବା ନେଇ ପ୍ରଶ୍ନ କରିଛନ୍ତି। ନବଜୋତ ସିଂ ସିଦ୍ଧୁ ମଧ୍ୟ ଏୟାର ଷ୍ଟ୍ରାଇକ୍ ଉପରେ ପ୍ରମାଣ ମାଗିଛନ୍ତି। ଉଲ୍ଲେଖଯୋଗ୍ୟ, କଂଗ୍ରେସ ନେତା ଦିଗ୍ବିଜୟ ସିଂ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏୟାର ଷ୍ଟ୍ରାଇକ୍ର ପ୍ରମାଣ ମାଗିଛନ୍ତି। ନମ୍ବର 16, ମୁଦ୍ରା ଯୋଜନାରେ ବ୍ୟାଙ୍କ ଦେବେ 1 କୋଟି ଋଣ ଟଙ୍କା। ମୁଦ୍ରା ଯୋଜନା 2015 ଏପ୍ରିଲ 8ରେ ଶୁଭାରମ୍ଭ ହୋଇଥିଲା। ଏହି ଯୋଜନାରେ 10 ଲକ୍ଷ ଟଙ୍କା ଯାଏ ଋଣ ଦିଆଯାଇଥାଏ। ଚଳିତ ଆର୍ଥିକ ବର୍ଷ ଶେଷ ହେବାକୁ ଏକ ମାସରୁ ମଧ୍ୟ କମ୍ ସମୟ ବାକି ଅଛି। ମାତ୍ର ବ୍ୟାଙ୍କଗୁଡ଼ିକ ମୁଦ୍ରା ଯୋଜନାରେ ଆହୁରି 3 ଲକ୍ଷ କୋଟି ଟଙ୍କା ଋଣ ବିତରଣ କରିବା ଲକ୍ଷ୍ୟ ରଖିଛନ୍ତି। କାରଣ ଫେବୃଆରୀ 22 ଯାଏଁ କେବଳ 2 ଲକ୍ଷ କୋଟି ଟଙ୍କା ଋଣ ବିତରଣ କରାଯାଇଛି। ଏଥିପାଇଁ ବ୍ୟାଙ୍କଗୁଡ଼ିକୁ ଅଧିକ କାମ କରିବାକୁ ପଡ଼ିବ। ନମ୍ବର 17, ଆକ୍ରମଣ ବେଳେ ବାଲାକୋଟରେ ସକ୍ରିୟ ଥିଲା 300 ଫୋନ୍। ଗତ 26 ତାରିଖରେ ବାଲାକୋଟ ଆତଙ୍କୀ ଶିବିର ଉପରେ ଭାରତ ଆକ୍ରମଣ ସମୟରେ 300 ମୋବାଇଲ ଫୋନ୍ ସକ୍ରିୟ ଥିଲା ବୋଲି ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନ ପକ୍ଷରୁ କୁହାଯାଇଛି। ଏହି ଆକ୍ରମଣ ପରେ 300 ଆତଙ୍କୀ ମରିଥିବା ଭାରତ ପକ୍ଷରୁ କୁହାଯାଉଛି। ଏହାକୁ କିଛି ବିରୋଧୀ ଦଳ ନ ମାନି ମିଥ୍ୟା ବୋଲି କହିବାରେ ଲାଗିଛନ୍ତି। ଏନ୍ଟିଆର୍ଓର ଏହି ରିପୋର୍ଟ ସେମାନଙ୍କ ପାଇଁ ଉପଯୁକ୍ତ ଉତ୍ତର ବୋଲି ମନେ କରାଯାଉଛି। ନମ୍ବର 18, ଭାରତ ଆଣିବ ସବମେରିନ୍ ଚକ୍ର 3। ଭାରତ ଆଉ ଏକ ନ୍ୟୁକ୍ଲିୟର ଆଟାକ୍ ସବମେରିନ୍ ରୁଷଠାରୁ ଲିଜ୍ ନେଉଛି। 3 ଅରବ ଡଲାରର ଏହି ଡିଲ୍ରେ ଚଳିତ ସପ୍ତାହରେ ଦସ୍ତଖତ ହୋଇପାରେ। ଏହି ସବମେରିନ୍କୁ ଭାରତର ଆବଶ୍ୟକତା ମୁତାବକ ପରିବର୍ତ୍ତନ କରାଯିବ। ଏଥିରେ ଭାରତରେ ପ୍ରସ୍ତୁତ କରାଯାଇଥିବା ସଞ୍ଚାର ପ୍ରଣାଳୀ ଏବଂ ସେନ୍ସର ଲଗାଯିବ। ଏହି ନୂତନ ସବମେରିନ୍ର ନାମ ଚକ୍ର 3 ରଖାଯିବ। ଏହା ପୂର୍ବରୁ ଭାରତ ଦୁଇଟି ସବମେରିନ୍ ରୁଷଠାରୁ କିଣିସାରିଛି। ନମ୍ବର 19, ଦିବ୍ୟାଙ୍ଗଙ୍କ ଉପରେ ଖରାପ ମନ୍ତବ୍ୟ ଦେଇ ଆଡ଼ୁଆରେ ମୋଦି। ଦିବ୍ୟାଙ୍ଗମାନଙ୍କ ଉପରେ ଏକ ଖରାପ ମନ୍ତବ୍ୟ ଦେଇ ଆଡ଼ୁଆରେ ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ମୋଦି କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛି ଦିବ୍ୟାଙ୍ଗମାନଙ୍କ ଅଧିକାର ପାଇଁ କାର୍ଯ୍ୟ କରୁଥିବା ସଂଗଠନ ଏନ୍ପିଆରଡି। ଜଣେ ଛାତ୍ରୀ ଡାଇସିଲେକ୍ସିଆରେ ପୀଡ଼ିତ ପିଲାଙ୍କ ପାଇଁ ଏକ ପ୍ରୋଜେକ୍ଟରେ କାମ କରୁଥିଲେ। କିନ୍ତୁ ମୋଦି ଛାତ୍ରୀଙ୍କୁ ପ୍ରଶ୍ନ କରିଥିଲେ ଯେ ତୁମର ଏହି ଯୋଜନା 40ରୁ 50 ବର୍ଷର ଶିଶୁଙ୍କୁ ସହାୟତା କରିପାରିବ କି? ଏଥିରେ ସମ୍ପୃକ୍ତ ଛାତ୍ରୀ ହସିଥିଲେ। ତେବେ ମୋଦିଙ୍କ ଏହି ମନ୍ତବ୍ୟ ଡାଇସିଲେକ୍ସିଆ ରୋଗରେ ପୀଡ଼ିତ ସମସ୍ତ ଦିବ୍ୟାଙ୍ଗମାନଙ୍କ ଭାବାବେଗକୁ ଆଘାତ ଦେଇଛି ବୋଲି ଏନ୍ପିଆରଡି ପକ୍ଷରୁ ଅଭିଯୋଗ କରାଯାଇଛି। Number 20, Adani skill development centre ଉଦ୍ଘାଟିତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକ ଜିଲ୍ଲା ପରିଦର୍ଶନରେ ଆସି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ଅବସରରେ ଚାନ୍ଦବାଲି ବ୍ଲକର କୁଅଁମରା ପଞ୍ଚାୟତରେ ଆଦାନୀ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ ଯୁବପିଢ଼ିଙ୍କୁ ତାଲିମ ମାଧ୍ୟମରେ ସ୍ୱାବଲମ୍ବୀ କରିବା ନେଇ ଆଦାନୀ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର ଏକ ଦକ୍ଷତା ବିକାଶ କେନ୍ଦ୍ର କୁଅଁମରାଠାରେ ପ୍ରତିଷ୍ଠା କରାଯାଇଛି। ନମ୍ବର 21, ହ୍ରାସ ପାଇଲା ଆମେରିକା ଯାଉଥିବା ଭାରତୀୟଙ୍କ ସଂଖ୍ୟା। ଭାରତୀୟମାନଙ୍କର ଆମେରିକା ଯାତ୍ରା ଏବେ ହ୍ରାସ ପାଇଛି। 8 ବର୍ଷ ହେଲା ଏପରି କେବେ ହୋଇନଥିଲା। ଏ ସମ୍ପର୍କରେ ଆମେରିକାର ବାଣିଜ୍ୟ ବିଭାଗର ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ 2017ରେ ଆମେରିକା ଯାଉଥିବା ଭାରତୀୟଙ୍କ ସଂଖ୍ୟା 11.4 ଲକ୍ଷ ଥିଲା। 2016ରେ 11.72 ଲକ୍ଷ ଭାରତୀୟ ଆମେରିକା ଯାଇଥିଲେ। ପୂର୍ବବର୍ଷ ଏହାର ସଂଖ୍ୟା ହ୍ରାସ ପାଇଛି। ନମ୍ବର 22, ଏବେ ଏୟାର ଇଣ୍ଡିଆ ସଦସ୍ୟ ଜୟ ହିନ୍ଦ କହିବାକୁ ବାଧ୍ୟ। ବିମାନରେ ଯାତ୍ରୀମାନଙ୍କୁ ଦିଆଯାଉଥିବା ପ୍ରତିଟି ସୂଚନା ପରେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଓ ସଦସ୍ୟ ଜୟ ହିନ୍ଦ କହିବେ। ଏନେଇ ଆଜି ଏୟାର ଇଣ୍ଡିଆ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ତତ୍କାଳ ଭିତ୍ତିରେ ଏହି ନିୟମ ଲାଗୁ କରାଯାଇଛି। ଲୋକଙ୍କ ମନରେ ଦେଶାତ୍ମବୋଧକ ଭାବ ଜାଗ୍ରତ କରିବାକୁ ଏୟାର ଇଣ୍ଡିଆ ଏଭଳି ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। 2016 ମେ ମାସରେ ତତ୍କାଳୀନ ଏୟାର ଇଣ୍ଡିଆ ଅଧ୍ୟକ୍ଷ ଅଶ୍ୱିନୀ ଲୋହାନୀ ପାଇଲଟମାନଙ୍କୁ ଜୟ ହିନ୍ଦ କହିବାକୁ ନିର୍ଦ୍ଦେଶ ଦେଇଥିଲେ।
ନମ୍ବର 23, ଟର୍ନାଡୋ ପ୍ରଭାବରେ ଆମେରିକାରେ 23 ମୃତ। ଆମେରିକାର ଆଲବାମାରେ ଝଡ଼ ବାତ୍ୟା ବା ଟର୍ନାଡୋ ପ୍ରଭାବରେ 23 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ରବିବାରରେ ଦୁଇଟି ଟର୍ନାଡୋ ଆଲବାମାର ଫେନିକ୍ସ ସହରରେ ପ୍ରଳୟ ସୃଷ୍ଟି କରିଥିଲା। ଟର୍ନାଡୋ ଯୋଗୁଁ ଘଣ୍ଟା ପ୍ରତି 254ରୁ 331 କିଲୋମିଟର ବେଗରେ ପବନ ବହିଥିଲା। ଅନେକ ଗଛ ଓ ଖୁଣ୍ଟି ଉପୁଡ଼ିଯିବା ସହ ଘର କ୍ଷତିଗ୍ରସ୍ତ ହୋଇଥିଲା। ଏଥିଯୋଗୁଁ 10,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ନମ୍ବର 24, ବ୍ୟାନ୍ ହୋଇନି ହାଫିଜର ଦୁଇ ସଂଗଠନ। କିଛି ଦିନ ତଳେ ପାକିସ୍ତାନ ସରକାର ହାଫିଜ ସଇଦର ଦୁଇ ସଂଗଠନ ଜେୟୁଡି ଓ ଏଫଆଇଏଫ୍କୁ ବ୍ୟାନ୍ କରିଥିବା ଘୋଷଣା କରିଥିଲେ। ହେଲେ ଏବେ ପାକିସ୍ତାନ ସରକାର ଏହି ଦୁଇ ସଂଗଠନକୁ ବ୍ୟାନ୍ ନୁହେଁ, ବରଂ ସନ୍ଦେହଜନକ ତାଲିକାରେ ରଖିଥିବା ଜଣାପଡ଼ିଛି। ପାକିସ୍ତାନ ଆଭ୍ୟନ୍ତରୀଣ ମନ୍ତ୍ରଣାଳୟ ଆଜି ନ୍ୟାସନାଲ କାଉଣ୍ଟର ଟେରୋରିଜିମକୁ ଦେଇଥିବା ତଥ୍ୟ ଅନୁଯାୟୀ ହାଫିଜର ଦୁଇଟି ଯାକ ସଂଗଠନ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରତିବନ୍ଧକ ଲଗାଯାଇ ନାହିଁ, ବରଂ ଏହି ଦୁଇ ସଂଗଠନର କାର୍ଯ୍ୟକଳାପ ଉପରେ ନଜର ରଖାଯାଇଛି। ନମ୍ବର 25, ବିଶ୍ୱକପ୍ ପରେ କ୍ରିକେଟରୁ ଅବସର ନେବେ ଇମ୍ରାନ ତାହିର। ଇଂଲଣ୍ଡରେ ହେବାକୁ ଥିବା ଆଇସିସି ବିଶ୍ୱକପ୍ ପରେ ଦକ୍ଷିଣ ଆଫ୍ରିକା ଦଳର ଅଭିଜ୍ଞ ଲେଗ୍ ସ୍ପିନର ଇମ୍ରାନ ତାହିର ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟକୁ ଅଲବିଦା କହିବେ। ତେବେ ତାହିର ଜାତୀୟ ଦଳ ପକ୍ଷରୁ ଅନ୍ତର୍ଜାତୀୟ ଟି-20 ଖେଳିବେ। ଅବସର ନେବା ନେଇ ସେ କହିଛନ୍ତି, ମୁଁ ବିଶ୍ୱକପ୍ ଖେଳିବାକୁ ଚାହେଁ ଏବଂ ସେହିଠାରେ ନିଜ ଦିନିକିଆ କ୍ୟାରିୟର ଶେଷ କରିବାକୁ ଚାହେଁ। ନମ୍ବର 26, ଫୁଟବଲ ମ୍ୟାଚ୍ରେ ଅଘଟଣ, ଧକ୍କାରେ ଜଣେ ମୃତ। ଗ୍ୟାବନିଜ୍ ଫାର୍ଷ୍ଟ ଡିଭିଜନ ଫୁଟବଲ ମ୍ୟାଚ୍ ବେଳେ ଦୁର୍ଘଟଣାରେ ଜଣେ ଖେଳାଳିଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ମିଡିଆ ରିପୋର୍ଟ ଅନୁଯାୟୀ ଏହି ମୁକାବିଲା ବେଳେ ଆକାଣ୍ଡା ଏଫ୍ସି ଦଳର ହରମନ ସିଙ୍ଗା ନାମକ ଫୁଟବଲ ଖେଳାଳିଙ୍କର ପ୍ରତିପକ୍ଷ ମିସାଇଲ ଏଫ୍ସି ଦଳର ଖେଳାଳିଙ୍କ ସହ ଧକ୍କା ହୋଇଥିଲା। ଏହାପରେ ହରମନ ସେହିଠାରେ ହିଁ ଅଚେତ ହୋଇପଡ଼ିଥିଲେ ଏବଂ ହସ୍ପିଟାଲ ନିଆଯିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 27, ପିଏସ୍ଏଲ୍ରେ ଖେଳିବେନି ଡିଭିଲିୟର୍ସ। ଦକ୍ଷିଣ ଆଫ୍ରିକାର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସ ପାକିସ୍ତାନରେ ଖେଳାଯିବାକୁ ଥିବା ଚଳିତ ପାକିସ୍ତାନ ସୁପର ଲିଗ୍ର ଅନ୍ତିମ ଗ୍ରୁପ୍ ପର୍ଯ୍ୟାୟ ଓ କ୍ୱାଲିଫାୟର୍ସ ମ୍ୟାଚ୍ରେ ଖେଳିବେ ନାହିଁ। ଆହତ ସମସ୍ୟା ପରେ ସେ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି କରିଛନ୍ତି। ପାକିସ୍ତାନ କ୍ରିକେଟ ପ୍ରେମୀଙ୍କ ଆଗରେ ମୁଁ ଖେଳିପାରିବି ନାହିଁ, ଏଥିନେଇ ମୁଁ ଦୁଃଖିତ ବୋଲି ଡିଭିଲିୟର୍ସ କହିଛନ୍ତି। ନମ୍ବର 28, ଆଇସିସି ରାଙ୍କିଙ୍ଗରେ ଝୁଲନ 1 ନମ୍ବର ବୋଲର। ନିକଟରେ ଶେଷ ହୋଇଥିବା ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଭାରତର ବିଜୟରେ ପ୍ରମୁଖ ଭୂମିକା ତୁଲାଇଥିବା ପେସ୍ ବୋଲର ଝୁଲନ ଗୋସ୍ୱାମୀ ଆଇସିସି ମହିଳା ଦିନିକିଆ ରାଙ୍କିଙ୍ଗର ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ଫେବୃଆରୀ 2017ରେ ମଧ୍ୟ ଶୀର୍ଷ ରାଙ୍କିଙ୍ଗ ହାସଲ କରିଥିଲେ। ନମ୍ବର 29, ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଦିନିକିଆ। 5 ଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଆଗୁଆ ରହିଛି। ହାଇଦ୍ରାବାଦଠାରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ 6 ୱିକେଟ୍ରେ ବିଜୟ ହୋଇଥିଲା ବିରାଟ ବାହିନୀ। ଆଜି ନାଗପୁରର ବିଦର୍ଭ କ୍ରିକେଟ ଆସୋସିଏସନ ଗ୍ରାଉଣ୍ଡରେ ଦିନ 1:30ରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ନମ୍ବର 30, ପ୍ରଥମ ଟି-20ରେ ହାରିଲେ ଭାରତୀୟ ମହିଳା। ଇଂଲଣ୍ଡ ମହିଳା ଟିମ୍ ସୋମବାର ବର୍ଷାପଡ଼ା ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଆୟୋଜକ ଭାରତକୁ 41 ରନ୍ରେ ପରାସ୍ତ କରିଛି। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ରେ 160 ରନ୍ କରିଥିଲା। ଜବାବରେ ଭାରତ 6 ୱିକେଟ୍ ହରାଇ 119 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଜିର ଅନୁଚିନ୍ତା: ସଫଳତାର ରାସ୍ତା ଅବଶ୍ୟ ଲମ୍ବା ହୋଇଥାଏ, କିନ୍ତୁ ତାହା ଆସିବା ସୁନିଶ୍ଚିତ। ତେଣୁ ଆମକୁ ନିରନ୍ତର ଆଗକୁ ବଢ଼ିବାକୁ ହୋଇଥାଏ। ଆଜିର ହସ କଥା। ଦୁଇ ଜଣ ସାଙ୍ଗ କଥା ହେଉଥିଲେ। ଉମେଶ: ବୁଝିଲୁ ରମେଶ, ଗତକାଲି ମୋ ପାନିଆର ଦାନ୍ତ ଭାଙ୍ଗିଗଲା। ଆଜି ମୁଁ ଆଉ ଗୋଟେ ନୂଆ ପାନିଆ କିଣିବି। ରମେଶ: କ'ଣ, ପାନିଆର ଗୋଟିଏ ଦାନ୍ତ ଭାଙ୍ଗିଗଲା ବୋଲି ତୁ ନୂଆ ପାନିଆ କିଣିବୁ? ଉମେଶ: ନାଇଁ ମୋ ସାଙ୍ଗ, ମୋ ପାନିଆର ଏଇଟା ଶେଷ ଦାନ୍ତ ଥିଲା। ଏହା ଥିଲା ଆଜିର 30ଟି ବଡ଼ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।